ଆମେ ଶୁଣିବାକୁ ପାଇଲୁ କି ଆପଣ ଏ ଫିଲ୍ମର ସୋସିଆଲ ମିଡ଼ିଆରୁ ଆପଣଙ୍କୁ ଅଫର ଆସିଥିଲା, କେମିତି ଟିକେ ସେ ସମ୍ପର୍କରେ କହିବେ?
ସୋସିଆଲ ମିଡ଼ିଆରେ ଆକ୍ଚୁଆଲି ମୁଁ ଛୋଟବେଳୁ ବି ବହୁତ ଭାଇରାଲ୍ ଅଛି, because ରିଲ୍ସ କରିକି ଛୋଟବେଳୁ ଏବଂ ବଡ଼ ହେଲା ପରେ ସୋସିଆଲ ମିଡ଼ିଆରୁ ମୋତେ ବହୁତ, ଯେହେତୁ ସୋସିଆଲ ମିଡ଼ିଆରେ ମୁଁ ମୋ ନିଜ ନମ୍ବର ଦେଇଥିଲି ଆଉ ମୋ ନିଜ ଇନଫର୍ମେସନ୍ ଦେଇଥିଲି, ତ ସେଇଥିରୁ ହିଁ ମୋତେ କଣ୍ଟାକ୍ଟ କରିକି ଡାକିଥିଲେ। ଆଉ ଫାର୍ଷ୍ଟ ତ ମୁଁ ଜାଣିପାରିଲିନି କ'ଣ କେମିତି ଡାକୁଛନ୍ତି, ବଟ୍ then actually ଯେତେବେଳେ ମିଟ୍ କଲି ଏବଂ ଜାଣିବାକୁ ପାଇଲି କେମିତି ହୁଏ, କେମିତି ମୁଭି ହୁଏ ଏମିତି, ସେ ତାପରେ I ରିଅଲାଇଜ୍ଡ କି this was my first movie.
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଟିକେ ନର୍ଭସ୍ ବି ଅଛି, ବଟ୍ ଏଟା ଜାଣିବାକୁ ପାଉଛି କି ମାନେ ଏତେ ବଡ଼ ବଡ଼ ଆକ୍ଟର୍ସ ମାନଙ୍କ ସାଙ୍ଗେ କାମ କରେ।
ସିନିୟର ମାନଙ୍କ ସହିତ କାମ କରୁଛନ୍ତି।
ହଁ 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 so I am very grateful and I am honoured to be a part of this movie.
ଆଚ୍ଛା ଦିଶା, ଆପଣ କ'ଣ ପଢ଼ାପଢ଼ି କରୁଛନ୍ତି?
ମୁଁ ଏବେ କରେଣ୍ଟଲି କ୍ଲାସ୍ 10thରେ ଅଛି।
ଜଣା ପଡ଼ୁନାହାନ୍ତି। ନମସ୍କାର, ଏସ୍ଆର୍ ଟକ୍ ଶୋକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆମ ସହିତ ଅଛନ୍ତି ନବାଗତା ସୁନ୍ଦରୀ ଦିଶା। କଥା ହେବା। ହାଇ ଦିଶା, ଏସ୍ଆର୍ talk ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି।
Hi, thank you so much and
ଆଜି ଆପଣଙ୍କ ଫାର୍ଷ୍ଟ ଫିଲ୍ମର ଥିଲା ମୁହୂର୍ତ୍ତ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି ଆଣ୍ଡ ଆହୁରି ଏକ୍ସାଇଟେଡ୍ ଲାଗୁଛି because this is my first debut in Ollywood industry. I would ask and hope for everyone's support in my first movie, Ashik Diwana, ଯେଉଁଥିରେ ମୋତେ ଅପରଚ୍ୟୁନିଟି ମିଳିଛି ଦିଲ୍ଲୀପ ସାର୍ଙ୍କ ସାଙ୍ଗେ କାମ କରିବାକୁ ଏବଂ ପ୍ରଡ୍ୟୁସ୍ଡ ବାଏ ପ୍ରମୋଦ କୁମାର ସ୍ୱାଇଁ, ଯାହାଙ୍କର ବହୁତ ହିଟ୍ ହିଟ୍ ମୁଭିଜ୍ ହେଇଛି। ଏବଂ ମୁଁ ଚାହୁଁଛି କି audience will love this movie because I'm working with Ollywood's most famous actors, Riya and Deepak.
ଯେତେବେଳେ ସାଙ୍ଗସାଥି ମାନେ କହୁଛନ୍ତି ଆପଣଙ୍କୁ ମୁଭିଜରେ ଆପଣଙ୍କର ମୁଭି ଆସୁଛି, ତ କେତେ ଖୁସି ଲାଗୁଛି?
ସାଙ୍ଗସାଥିମାନେ ଏପର୍ଯ୍ୟନ୍ତ ଜାଣିନଥିଲେ, ତାପରେ ରିସେଣ୍ଟଲି ଏବେ ଜାଣିକି ସାଙ୍ଗସାଥିମାନେ ବି ମୋ ପାଇଁ ବହୁତ ଖୁସି ଏବଂ ସ୍କୁଲ ଉପରେ ମୋର ବହୁତ ଇମ୍ପାକ୍ଟ ପଡ଼ିଛି, ଆଜ୍ ବହୁତ ନୋଟିସ୍ ବି କରୁଛନ୍ତି।
ଗୁରୁଜୀ ଗୁରୁମା କ'ଣ କହୁଛନ୍ତି ସ୍କୁଲରେ?
କ'ଣ କହିଲେ?
ସ୍କୁଲରେ ଟିଚର୍ସ ମାନେ କ'ଣ କହୁଛନ୍ତି?
ସ୍କୁଲରେ ଟିଚର୍ସ ମାନେ ସେମିତି ତ ଏତେ ଧ୍ୟାନ ଦିଅନ୍ତିନି, ବଟ୍ ଯେଉଁ ଯେଉଁ ଟିଚର୍ସ ମାନେ ମୋ subject teachers specially, they are very happy for me and ସେମାନେ କହୁଛନ୍ତି ଗୋଟେ କଥା, ସୁଟ୍ସକୁ ଯିବୁ, ସ୍କୁଲ ମିସ୍ ହେବନି, ଯେମିତି ପାଠ ପଢ଼ାଟା ଚାଲୁ ରହିବ।
କେମିତି ପଢ଼ା ସହିତ ଆକ୍ଟିଂକୁ ମ୍ୟାନେଜ କରୁଛନ୍ତି?
ସେମିତି ମ୍ୟାନେଜ୍ କରିବା ପାଇଁ ଏତେ ଡିଫିକଲ୍ଟି ହେବନି ଯଦି ତୁମର ଇଚ୍ଛାଟା ଥିବ, because ତୁମର ଯଦି ତୁମେ ସେତିକି ସିରିୟସ୍ ଅଛ, ତ ତୁମେ ମାନେ ଅଲ୍ଟରନେଟଲି ଦୁଇଟା ଯାକ ହ୍ୟାଣ୍ଡେଲ୍ କରିପାରିବ। ହଁ, ସେମିତି ହେଲେ ତୁମେ ଯଦି ଗୋଟେ ଆଡ଼ୁଆ ହେଇଯିବ, ସେମିତି ହେଲେ ଯାଇ ହେବନି ଆକ୍ଟିଂ, because ଆକ୍ଟିଂରେ ବି ପାଠ ଦରକାର। Without education nothing is important.
ଆଚ୍ଛା ଦିଶା, ଏଇ ଯୋଉ ଆପଣଙ୍କର ଯୋଉ ମୁଭିଟା ରହିଛି, କାହାଣୀ କ'ଣ ରହିଛି, ଆପଣଙ୍କର ଚରିତ୍ର କ'ଣ ରହିଛି, କ'ଣ ଭୂମିକା ରହିଛି?
ମୁଁ I think as Riya's friend and sister ହେଇଛି ଏ ମୁଭିରେ ଆଣ୍ଡ ମୋର କ୍ୟାରେକ୍ଟର ରିୟାଙ୍କ ଭଳିଆ ହିଁ ବହୁତ ଚୁଲବୁଲି ହେଇଛି ଏବଂ ଆହୁରି ଅନର୍ଡ ଅଛି କି ମୁଁ ରିୟା ମ୍ୟାମ୍ଙ୍କ ସାଙ୍ଗରେ ହିଁ ବେଶୀ ତ ମୋର ସିନ୍ସ ଆଉ କ୍ୟାରେକ୍ଟର ଅଛି ମୋଷ୍ଟଲି।
କେତେ ଡିଫିକଲ୍ଟ ଲାଗିଥିଲା?
ଡିଫିକଲ୍ଟ ସେମିତି କହିଲେ ଡିଫିକଲ୍ଟି ଲେଭେଲ୍ ଏତେ ନାହିଁ, because well, nervous ନିହାତି ଅଛି because Riya ମ୍ୟାମ୍ଙ୍କ ସାଙ୍ଗେ I'll work, because she has experience of more than 20 years and so ସେମିତି କହିଲେ ଡିଫିକଲ୍ଟି ଏତେ ନାହିଁ। ତୁମକୁ ଯଦି ଆକ୍ଟିଂ ଜଣା, then you can definitely do it.
ତମର ଯୋଉମାନେ କୁନି କୁନି ଫ୍ୟାନ୍ସ ଅଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଫ୍ୟାନ୍ସ ମାନଙ୍କୁ କହିବାକୁ ଚାହିଁବି କି ଯେହେତୁ ଏଇଟା ମୋ ଫର୍ଷ୍ଟ ଡେବ୍ୟୁଟ୍ ମୁଭି, ନିହାତି ଯାଇକି ଦେଖିବେ ଏବଂ ମୁଭିକୁ ବହୁତ ଭଲ ପାଇବା ଦେବେ। And after hearing the song of this movie, title track ଯେଉଁଟା ଆଶିକ ଦିୱାନା, ଏଥିରେ ଆଶିକ ବି ଅଛି ଆଉ ଦିୱାନା ବି ଅଛି, ତ ସମସ୍ତେ ଯେମିତି ମଚଖୋଲ ହେଇକି ବ୍ଲକବଷ୍ଟର ମୁଭି ଦେଖିବେ, because Pramod ସ୍ୱାଇଁଙ୍କ ମୁଭି ମାନେ ମହାଦେବ ବ୍ୟାନର୍ସରୁ ନିହାତି ହିଟ୍ ହେବ।
Wish you all the very best, Disha. ସବୁବେଳେ ଏମିତି ଆଗକୁ ଯାଅ, ଖୁସିରେ ରୁହ। ଆପଣଙ୍କ ମୁଭି ପାଇଁ all the very best.
Thank you so much.